ଏହି ଉତ୍ତୀର୍ଣ୍ଣାର୍ଥିକେ ସକଳ କାର୍ଯ୍ୟ ଶୁଭ ଫଳ ଶୁଭ ପ୍ରାପ୍ତି ଅର୍ଥିକରେ ବୋଲାಂ ଦେକବା।
ବିଶ୍ୱକପ୍ ଫାଇନାଲ ପାଇଁ ଚାଲିଛି ହୋମଯଜ୍ଞ। ଆସନ୍ତାକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ କଡ଼ା ଟକ୍କର। ଅହମ୍ମଦାବାଦରେ ଖେଳାଯିବ ବିଶ୍ୱକପ୍ 2023ର ଫାଇନାଲ ମୁକାବିଲା। ଆଉ ଏହି ବଡ଼ ଫାଇନାଲରେ ଭାରତ ବିଜୟ ପାଇଁ ମନ୍ଦିରରେ ଆରମ୍ଭ ହୋଇଗଲାଣି ପୂଜା ଅର୍ଚ୍ଚନା ସହ ମାନସିକ।
ବିଶ୍ୱକର୍ମଣ ସମବର୍ତ୍ତଦାଗ୍ରେ ଲକ୍ଷ୍ମୀ ନରସିଂହନାଥାୟ ଓಂ ରାମ ରାମଚନ୍ଦ୍ରାୟ।
ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହୋମଯଜ୍ଞ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଟିମ୍ ଇଣ୍ଡିଆ ବାଜିମାତ କରିବା ପାଇଁ ସମସ୍ତେ ହୋଇଛନ୍ତି ଏକମୁଖ।
ଆମେ ଏଥିପାଇଁ ପୂଜା ଅର୍ଚ୍ଚନା କରୁଥିଲୁ ଯେ ଦୀର୍ଘ 12 ବର୍ଷ ପରେ ଇଣ୍ଡିଆ ଟିମ୍ ପହଞ୍ଚିଛି ଫାଇନାଲରେ। ରୋହିତ ଶର୍ମାଙ୍କ ବାହିନୀ ସିଏ, ଆମ ଦେଶର ଇଜ୍ଜତ ସିଏ। ଆମ ଦୀର୍ଘ 12 ବର୍ଷ ପରେ ଆମେ ବି ଆଉ ଗୋଟେ ସକ୍ସେସ୍ ଦେଖିବାକୁ ଯାଉଛୁ ଧୋନିଙ୍କ ପରେ ରୋହିତ ଶର୍ମାଙ୍କୁ। ଆମେ 2023 ମସିହାରେ ଅହମ୍ମଦାବାଦ ଷ୍ଟାଡ଼ିୟମରେ ଆଉ କିଛି ଘଣ୍ଟାର ଅପେକ୍ଷାରେ ଅଛି ଆମ ଫାଇନାଲ୍ ମ୍ୟାଚ୍। ଆମ ଦେଶବାସୀଙ୍କୁ ବହୁତ ଉତ୍କଣ୍ଠା ସହିତ ମ୍ୟାଚ୍ଟାକୁ ଦେଖିବାକୁ ଯାଉଛୁ।
ହରିବୋଲରେ କମ୍ପି ଉଠିଛି ମନ୍ଦିର। ବିରାଟ କୋହଲି, ରୋହିତ ଶର୍ମା ଓ ବୋଲିଂ ବାହିନୀ ଏହି ମ୍ୟାଚ୍ରେ ଜୋରଦାର ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ। ଭାରତ ହେଉଛି ଜଗନ୍ନାଥର ଦେଶ, ଆଉ ପ୍ରଭୁଙ୍କୁ ଜଣାଇବା ପରେ ନିଶ୍ଚୟ ଆମ ଦେଶକୁ ଫାଇନାଲରେ ଠାକୁର ଜିତାଇବେ ବୋଲି କହିଛନ୍ତି କଟକବାସୀ। ତେବେ ଆସନ୍ତାକାଲି ଏହି ମ୍ୟାଚ୍ ପାଇଁ ସାରା ବିଶ୍ୱ ଚାହିଁ ରହିଛି। ସବୁ ଦିଗରେ ଫିଟ୍ ରହିଛି ଟିମ୍ ଇଣ୍ଡିଆ। ଚଳିତ ବର୍ଷ ବିଶ୍ୱକପ୍ରେ ଅପରାଜିତ ରହିଥିବା ଭାରତ ନିଶ୍ଚିନ୍ତ ଫାଇନାଲରେ ଟ୍ରଫି ହାତେଇବେ ବୋଲି କହିଛନ୍ତି କଟକବାସୀ।
ଭାରତ ଯେଉଁ ଆମର ଅବିକା ଫାଇନାଲକୁ ଯାଇଛି, ସେଇ ଜଗନ୍ନାଥଙ୍କର କୃପାରୁ ଯାଇଛି। ତେଣୁକରି ଆମେ ସଦାସର୍ବଦା ଯେହେତୁ ଭାରତବାସୀ, ଆମର ଭାରତ, ସମଗ୍ର ଭାରତ ହେଲା ଜଗନ୍ନାଥଙ୍କର ରାଜ୍ୟ। ତେଣୁକରି ଆମେ ସଦାସର୍ବଦା ସେଇ ଜଗନ୍ନାଥ କୃତଜ୍ଞତା ଯାପନ କରିବା। ତାଙ୍କ ଆଶୀର୍ବାଦରୁ, ତାଙ୍କର କରୁଣାରୁ ଆମେ ବର୍ତ୍ତମାନ ଭାରତ ଏପର୍ଯ୍ୟନ୍ତ ଯାଇଛି, ଏଇ ସ୍ଥାନରେ ଯାଇକି ପହଞ୍ଚିଛି, ଫାଇନାଲରେ ଯାଇକି ପହଞ୍ଚିଛି। ତେଣୁକରି ଭଗବାନ ଶ୍ରୀ ଦଧିବାମନ ଜୀଉଙ୍କର ପ୍ରାଙ୍ଗଣରେ ଆମେ ଯେଉଁ ଆହୁତି, ହବନ କିମ୍ବା ଘଟ ପୂଜା କି ଆରତି, ଭୋଗରାଗ ଯାହା ବି କିଛି ଆମେ କରିଛୁ, ସେଥିରୁ ଗୋଟିଏ କେବଳ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା କି ଭାରତକୁ ସଦାବେଳେ ଜୟଯୁକ୍ତ କରନ୍ତୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।